ନୂଆବର୍ଷ ପାଇଁ ଏବେଠାରୁ ଚଳଚଞ୍ଚଳ ହେଲାଣି ସାରା ଦେଶ। ଏହା ପୂର୍ବରୁ ଜିରୋ ନାଇଟ୍ ପାଇଁ ସବୁ ହୋଟେଲ, କ୍ଲବ, ପବ୍ ମାଲିକମାନେ ପ୍ରସ୍ତୁତ କରିସାରିଲେଣି। ଏନେଇ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ କିନ୍ତୁ ମଦ ପିଇବାକୁ ନେଇ କୌଣସି ଅସୁବିଧା ନାହିଁ। ବାର୍ମାନଙ୍କରେ ରାତି 12ଟା ପର୍ଯ୍ୟନ୍ତ ମଦ ପିଇ ମାତାଲ ହେବା ପାଇଁ ପରମିଶନ ଦିଆଯାଇଛି। ଖାଲି ସେତିକି ନୁହଁ, ସ୍ୱତନ୍ତ୍ର ଅନୁମତି ନେଇ ରାତି 1:30 ଯାଏଁ ବାର୍ ଖୋଲାଯାଇପାରିବ। ଏଭଳି ଅନୁମତି ପାଇବା ପରେ ମଦୁଆଙ୍କ ଠାରୁ ଆରମ୍ଭ କରି ହୋଟେଲ ମାଲିକ ବେଶ ଖୁସି ଜଣାପଡ଼ିଛନ୍ତି। ଆହୁରି ମଧ୍ୟ ଯଦି ଆପଣମାନେ ମଦ ପିଇ ମାତାଲ ହେଉଛନ୍ତି, ତାହେଲେ ଆପଣଙ୍କ ଦାୟିତ୍ୱ ବାର୍ ମାଲିକ ଉପରେ। କାହିଁକି ନା ଯଦି ହୋଟେଲରୁ ନିଶାସକ୍ତ ଅବସ୍ଥାରେ ଲୋକେ ବାହାରନ୍ତି, ତାହେଲେ ଡ୍ରାଇଭରର ବ୍ୟବସ୍ଥା ହୋଟେଲ ମାଲିକ କରିବାକୁ କୁହାଯାଇଛି। ଦେଖନ୍ତୁ, ମଦୁଆଙ୍କ ପାଇଁ କେତେ ବ୍ୟବସ୍ଥା କରାଯାଇଛି। ବିନା ଟେନସନରେ ମଦୁଆମାନେ ମଦ ପିଇପାରିବେ ଏବଂ ଜିରୋ ନାଇଟ୍କୁ ଏନ୍ଜୟ କରିପାରିବେ। ଆପଣମାନେ ମଧ୍ୟ ନିଜ ନିଜ ପସନ୍ଦର ହୋଟେଲ, କ୍ଲବ ଏବଂ ପବ୍କୁ ଯାଇ ମନ ଇଚ୍ଛା ମଦ ପିଇପାରିବେ। କିନ୍ତୁ ଅନ୍ୟପଟେ ବି ଅନୁମତି ନେଇଥିବା ସମୟରେ ପାର୍ଟି କରାଯିବ। କୌଣସି ଖୋଲା ସ୍ଥାନରେ ସେଲିବ୍ରେସନ ହେବ ନାହିଁ। ସବୁ ସ୍ଥାନରେ ସିସିଟିଭି ଲଗାଯାଇଥିବା ସହ ନିୟମ କଡ଼ାକଡ଼ି ପାଳନ କରିବାକୁ କହିଛି ପୋଲିସ। ଏହା ସହ ଅବକାରୀ ପଦାର୍ଥ ବିକ୍ରି ନେଇ ବି ସ୍ୱତନ୍ତ୍ର ନଜର ରଖନ୍ତି ଅବକାରୀ ବିଭାଗ। ଏହା କିଭଳି ନିୟମ, କିଛି ବି ବୁଝା ପଡୁନି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।